ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ସୁନୀଲ ବଂଶଲ ପ୍ରମୁଖ ତାଙ୍କୁ ସ୍ୱାଗତ କରିଛନ୍ତି। ପରେ ସେ ସିଧାସଳଖ ଆସିଛନ୍ତି ଉତ୍କଳ ମଣ୍ଡପକୁ ଏବଂ ସେଠାରେ ଜ୍ଞାନପ୍ରଭା ମିସନର ପ୍ରତିଷ୍ଠା ଦିବସରେ ସେ ଯୋଗଦେବେ। ସେହିଭଳି ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମଧ୍ୟ ତାଙ୍କର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର 30 ଜଣ ସହପାଠୀଙ୍କୁ ସେଠାକୁ ନିମନ୍ତ୍ରଣ କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଉତ୍କଳ ମଣ୍ଡପରୁ, ଯେଉଁଠାରେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ମଞ୍ଚାସୀନ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ ସେ କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଦୁଇଦିନିଆ ଗସ୍ତ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଟ୍ୱିନ୍ ସିଟିରେ କଟକ ଏବଂ ଭୁବନେଶ୍ୱରରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆପଣ ମଞ୍ଚ ଉପରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି, ଆପଣ ତାଙ୍କୁ ଦେଖିପାରୁଛନ୍ତି ମଞ୍ଚ ଉପରେ। ଅନ୍ୟାନ୍ୟ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ମଞ୍ଚାସୀନ ହୋଇଛନ୍ତି ଏବଂ ଇଏ ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଇଏ କେବଳ ଅପେକ୍ଷା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ମଞ୍ଚ ଉପରକୁ ଆସିବେ ଏବଂ ମଞ୍ଚାସୀନ ହେବେ, ସେଠାରୁ ସେ କ'ଣ ବାର୍ତ୍ତା ଦେଉଛନ୍ତି ତାକୁ ଶୁଣିବା ପାଇଁ ସେଠାରେ ମଧ୍ୟ ଯେଉଁମାନେ ରହିଛନ୍ତି, ଦର୍ଶକମାନେ ରହିଛନ୍ତି, ତାଙ୍କୁ ଶୁଣିବା ପାଇଁ ଅନେକ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି ଏବଂ ସେହି ମୁହୂର୍ତ୍ତକୁ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା। ପ୍ରସ୍ତୁତିକୁ ଆପଣ ଦେଖୁଛନ୍ତି ମହାମହିମଙ୍କ ଆସିବା ପୂର୍ବରୁ ତାଙ୍କର ଆସନ ଯେଉଁଠାରେ ସେ ବସିବେ ତାକୁ ନେଇକରି ଯେଉଁମାନେ ଆୟୋଜକ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ତତ୍ପରତା ଦେଖାଉଛନ୍ତି ଏବଂ ବ୍ଲୁ ବୁକ୍ର ଏସ୍ଓପି ଅନୁସାରେ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେ ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କହିବା, ସୁରକ୍ଷା ବନ୍ଦୋବସ୍ତକୁ ନେଇକି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ 5 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୋଟାମୋଟି 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, ଛାଉଣି କରି ଦିଆଯାଇଛି ପୋଲିସ ପ୍ଲାଟୁନରେ। ସେହିଭଳି 14 ଜଣ ଆଡିସନାଲ ଡିସିପି, 35 ଜଣ ଏସିପି, 47 ଜଣ ଇନ୍ସପେକ୍ଟର, 188 ଜଣ ସବ୍ ଇନ୍ସପେକ୍ଟର ଏବଂ 60 ଜଣ ଗୃହରକ୍ଷୀ ସୁରକ୍ଷା ବ୍ୟବସ୍ଥାର ପ୍ରତିଟି ଦିଗକୁ ନେଇକି ଟିକିନିଖି ନଜର ରଖିଛନ୍ତି। ଇଏ ଭୁବନେଶ୍ୱର ବିମାନ ବନ୍ଦରର କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖିପାରୁଛନ୍ତି। ମହାମହିମ ଯେତେବେଳେ ବିମାନରୁ ଓହ୍ଲାଇଥିଲେ, ଇଏ ସେ ସମୟର ଚିତ୍ର। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଥିଲେ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରହିଛନ୍ତି ଏବଂ ଯେଉଁ ସୂଚୀ ଆମେ ଆପଣଙ୍କୁ ଦେଉଥିଲୁ, ଭୁବନେଶ୍ୱର ସାଂସଦ ମଧ୍ୟ ରହିଥିଲେ ଏବଂ ତା ସହିତ ଭୁବନେଶ୍ୱର ମେୟର ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ସୁନୀଲ ବଂଶଲ ସମସ୍ତେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସ୍ୱାଗତ ଜଣାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଏବଂ ଆଉ ଗୋଟିଏ ଯେଉଁ ରହିଛି ଆମର ଯେଉଁ ୱିଣ୍ଡୋରେ ଚାଲିଛି, ସେଥିରେ ଆପଣ ଦେଖୁଛନ୍ତି କି ଭୁବନେଶ୍ୱର ଉତ୍କଳ ମଣ୍ଡପରୁ ସିଧା ପ୍ରସାରଣ ବି ଆପଣ ଦେଖୁଛନ୍ତି। କିଛି ସମୟର ଅପେକ୍ଷା ରହୁଛି, ମହାମହିମ ମଞ୍ଚାସୀନ ହେବେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କି ପ୍ରଥମ କାର୍ଯ୍ୟକ୍ରମ ତାଙ୍କର ଓଡ଼ିଶା ମାଟିକୁ ଛୁଇଁବା ପରେ ଜ୍ଞାନପ୍ରଭା ମିଶନ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ଯାହା ରହିଛି, ଦିନ 1:25ରେ ରାଜଭବନରେ ସେ ପହଞ୍ଚିବେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବେ। କିଛି ସମୟ ସେଠାରେ ସେ ବିଶ୍ରାମ ନେବେ। ପରବର୍ତ୍ତୀ ସମୟରେ ଅପରାହ୍ନ 3:50ରେ ରାଜଭବନରୁ ବାହାରିବେ। 4:05ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। 4:15ରେ ରମାଦେବୀ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ସନ୍ଧ୍ୟା 5:15ରେ ରମାଦେବୀ ବିଶ୍ୱବିଦ୍ୟାଳୟରୁ ବାହାରିବେ। 5:30ରେ ରାଜଭବନରେ ପହଞ୍ଚିବେ। ଆସନ୍ତାକାଲି ପାଇଁ ବି ମଧ୍ୟ ତାଙ୍କର କାର୍ଯ୍ୟସୂଚୀ ରହିଛି। ଆସନ୍ତାକାଲି ସକାଳ 9:10ରେ ସେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସିଧା ଭୁବନେଶ୍ୱର ଏୟାରପୋର୍ଟକୁ ଯିବେ ଏବଂ 9:50ରେ ଭୁବନେଶ୍ୱରରୁ କଟକ ଅଭିମୁଖେ ବାହାରିବେ। ଦିନ 10:20ରେ ସେ କଟକରେ ପହଞ୍ଚିବେ ଏବଂ 10:45ରେ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ଦିନ 11ଟାରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ଦ୍ରୌପଦୀ ମୁର୍ମୁ ଏବଂ 12:15ରେ କଟକରୁ ପୁଣି ଭୁବନେଶ୍ୱରକୁ ଫେରିବେ। 12:55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସେ ଦିଲ୍ଲୀ ଯାତ୍ରା କରିବେ। ଏ ଯେଉଁ ମୋଟାମୋଟି ଭାବରେ କାର୍ଯ୍ୟସୂଚୀ ରହିଛି, ଦୁଇଦିନିଆ କାର୍ଯ୍ୟସୂଚୀ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ଆଜି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଉତ୍କଳ ମଣ୍ଡପରେ ସେ ଆସି ପହଞ୍ଚି ସାରିଛନ୍ତି। ଜ୍ଞାନପ୍ରଭା ମିଶନର ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଟ୍ୱିନ୍ ସିଟିକୁ ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବରେ 5 ପ୍ଲାଟୁନ୍ ପୋଲିସଙ୍କୁ ନିୟୋଜିତ କରାଯାଇଛି। 14 ଜଣ ଆଡିସନାଲ ଡିସିପି, 35 ଜଣ ଏସିପି, 47 ଜଣ ଇନ୍ସପେକ୍ଟର, 188 ଜଣ ସବ୍ ଇନ୍ସପେକ୍ଟର ଏବଂ 60 ଜଣ ଗୃହରକ୍ଷୀ ସୁରକ୍ଷା ବ୍ୟବସ୍ଥାର ପ୍ରତିଟି ଦିଗ ଉପରେ ନଜର ରଖିଛନ୍ତି, ଟିକିନିଖି ଯାଞ୍ଚ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ସ୍ଥଳଗୁଡ଼ିକ ରହିଛି ସେଠି ମଧ୍ୟ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ଏବଂ ବ୍ଲୁ ବୁକ୍ର ଏସ୍ଓପି ଅନୁସାରେ ସବୁ ପ୍ରକାର ବନ୍ଦୋବସ୍ତ, ବିଶେଷ କରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷାକୁ ନେଇକରି ସବୁଆଡ଼େ ସତର୍କତା, ସମସ୍ତେ ସଜାଗ। ଉତ୍କଳ ମଣ୍ଡପରୁ ସିଧା ପ୍ରସାରଣ ଆପଣ ଦେଖିପାରୁଛନ୍ତି। ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚି ସାରିଛନ୍ତି ଉତ୍କଳ ମଣ୍ଡପରେ ଏବଂ ଯେଉଁ ଶ୍ରୋତା ରହିଛନ୍ତି ଆପଣ ସେମାନଙ୍କୁ ବି ମଧ୍ୟ ଦେଖିପାରୁଛନ୍ତି। ଗୋଟେ ଲମ୍ବା ସମୟର ପ୍ରତୀକ୍ଷା ସେମାନଙ୍କର ରହିଛି। ପାଖରେ ପାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ଏବଂ ଯେତେବେଳେ ପାଖରେ ପାଉଛନ୍ତି ତେଣୁ ସେ କ'ଣ କହୁଛନ୍ତି, ଆଜି କ'ଣ ସମ୍ବୋଧନ କରୁଛନ୍ତି, କ'ଣ ନିଜର ବକ୍ତବ୍ୟ ରଖୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନସଭା ଗୁଡ଼ିକୁ ବା ଜନତାଙ୍କୁ ଯେତେବେଳେ ସମ୍ବୋଧନ କରିଥାନ୍ତି, ଅନେକ ଗୁଡ଼ିଏ ଭଲ କଥା ବା ଯେଉଁ ଜୀବନର ଯେଉଁ ତାତ୍ତ୍ୱିକ କଥା ଗୁଡ଼ିକ ସେ କହିଥାନ୍ତି, ଆଜି ମଧ୍ୟ ସେଇଭଳି କିଛି ଆଶା ରହିଛି। ଯେଉଁମାନେ ଶ୍ରୋତା ରହିଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଟିକେ ପାଖରୁ ଦେଖିବା ପାଇଁ, ମଞ୍ଚାସୀନ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖୁଛନ୍ତି ମଞ୍ଚ ଉପରେ ଏବଂ ମେୟର ସୁଲୋଚନା ଦାସଙ୍କୁ ମଧ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି ମଞ୍ଚ ଉପରେ। ବରିଷ୍ଠ ଯେଉଁମାନେ ରହିଛନ୍ତି, ସଂସ୍ଥାର ଯେଉଁମାନେ କର୍ମକର୍ତ୍ତା, ସେମାନେ ବି ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ସମୟରେ ଅପେକ୍ଷା ରହିଛି, ଯେହେତୁ ବ୍ଲୁ ବୁକ୍କୁ ଫଲୋ କରାଯିବ, ଯେହେତୁ ବ୍ଲୁ ବୁକ୍ର ଏସ୍ଓପିକୁ ଫଲୋ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସମସ୍ତ ପ୍ରକାର ରହିଛି। ସରୋଜ ମଲ୍ଲିକ ରହୁଛନ୍ତି ଆମ ସହିତ। ସରୋଜ, ଟିକେ ଆମକୁ ସୂଚନା ଦିଅନ୍ତୁ, କି ପହଞ୍ଚି ତ ସାରିଛନ୍ତି ଉତ୍କଳ ମଣ୍ଡପରେ, କେତେ ସମୟ ଭିତରେ ମଞ୍ଚାସୀନ ହେବେ ରାଷ୍ଟ୍ରପତି ଏବଂ ସେଠାର ଚିତ୍ର ଆପଣ କେମିତି ଦେଖୁଛନ୍ତି, ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି ଏବଂ ମଞ୍ଚାସୀନ ବର୍ତ୍ତମାନ ସୁଦ୍ଧା କେଉଁ କେଉଁମାନେ ହେଲେଣି, ଟିକେ ଆମକୁ ସେଠାରୁ ସିଧାସଳଖ ଚିତ୍ରକୁ ଦେଖିକି ଆପଣ ଆମକୁ ଟିକେ ସୂଚନା ଦିଅନ୍ତୁ। ସରୋଜଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମେ ଯାହା ଦେଖିପାରୁଛନ୍ତି ସିଧାସଳଖ ଚିତ୍ରରୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚାସୀନ ଅଛନ୍ତି ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ ରହିଛନ୍ତି, ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ସେଠାରେ ରହିଛନ୍ତି ଏବଂ ସରୋଜ ରହୁଛନ୍ତି ସିଧାସଳଖ ଆମ ସହିତ। ସରୋଜ, କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି ଉତ୍କଳ ମଣ୍ଡପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କ'ଣ ସୂଚନା ରହୁଛି ବର୍ତ୍ତମାନ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ରାଷ୍ଟ୍ରପତିଙ୍କର ଆଜି ହେଉଛି 2 ଦିନିଆ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି, ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ ଏବଂ ଉତ୍କଳ ମଣ୍ଡପରେ ଯେଉଁ ଜ୍ଞାନପ୍ରଭା ମିସନର ଯେଉଁ ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ ହେଉଛି ଏବଂ ସେଥିରେ ଆଜି ରାଷ୍ଟ୍ରପତି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଭିତରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଦେଖିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଉତ୍କଳ ମଣ୍ଡପ ଯେଉଁ ରହିଛି ତା ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ପାଖାପାଖି ଏଠି ରାଷ୍ଟ୍ରପତିଙ୍କର 1 ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ଜ୍ଞାନପ୍ରଭା ମିସନର ଯେଉଁମାନେ ଅନୁଗାମୀମାନେ ଅଛନ୍ତି, ପାଖାପାଖି 4ରୁ 5 ହଜାର ଅନୁଗାମୀ, ସେମାନେ ମଧ୍ୟ ଉତ୍କଳ ମଣ୍ଡପରେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କୁ କଡ଼ା ଚେକିଂ କରି ଭିତରକୁ ଛଡ଼ାଯାଇଥିଲା।
ହୁଁ
ଏପରିକି ଭିତରକୁ ପାଣି ବୋତଲ ମଧ୍ୟ ଆଲାଉ କରାଯାଇନଥିଲା ଏବଂ ଏହାରି ଭିତରେ 1 ଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିବ।
ହୁଁ
1 ଘଣ୍ଟା ଧରି କାର୍ଯ୍ୟକ୍ରମ ସରିବା ପରେ ଏଠୁ ରାଷ୍ଟ୍ରପତି ସିଧାସଳଖ ରାଜଭବନ ଯିବେ ଏବଂ ସେଠାରେ ହିଁ ଲଞ୍ଚ କରିବାର ବ୍ୟବସ୍ଥା ରହିଛି। ସେଠୁ ପାଖାପାଖି 4ଟା ସମୟରେ ରମାଦେବୀ ଯେଉଁ ୟୁନିଭର୍ସିଟି ରହିଛି ସେଠୁକୁ ଯିବେ, ସେଠାରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏକ କାର୍ଯ୍ୟକ୍ରମ କଟକରେ ରହିଛି, କଟକ ମଧ୍ୟ ରାଷ୍ଟ୍ରପତି ଯିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ 2 ଦିନିଆ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ଯେହେତୁ ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କାରଣ ଆମେ ଦେଖିଥିଲେ ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିଥିଲେ ସେତେବେଳେ ମଧ୍ୟ ଆମେ ଦେଖିଥିଲେ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରି ବସିଥିଲେ ତାଙ୍କ ଟିକେ ଝଲକ ନେବା ପାଇଁ। ଆଜି ମଧ୍ୟ ସମାନ ସ୍ଥିତି ରହିଛି, ଯଦି ବା କିଛି ଲୋକଙ୍କୁ ଭିତରକୁ ଯିବାକୁ ଆଲାଉ ନାହିଁ, କିନ୍ତୁ ଆମେ ଦେଖୁଛୁ ବ୍ୟାରିକେଡ଼ ଚତୁଃପାର୍ଶ୍ୱ, ମୁଁ କ୍ୟାମେରା ପର୍ସନକୁ ଦେଖାଇବି, ଯେଉଁ ଚତୁଃପାର୍ଶ୍ୱ ରହିଛି ବ୍ୟାରିକେଡ଼ର, ସେଠି ମଧ୍ୟ ସିଧାସଳଖ ଯେଉଁମାନେ ଅନୁଗାମୀ ମାନେ, ଯେଉଁମାନେ ରାଷ୍ଟ୍ରପତି ଯେହେତୁ ଓଡ଼ିଆ ଝିଅ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି, ଟିକେ ଝଲକ ପାଇବା ପାଇଁ ସେମାନେ ମଧ୍ୟ ଉତ୍ସାହର ସହିତ ଅଛନ୍ତି। ଆମେ କେତେ ପ୍ରତିକ୍ରିୟା ନେବା ଯେ ଆଜି ଓଡ଼ିଆ ଝିଅ ହିସାବରେ ରାଷ୍ଟ୍ରପତି ଆଉ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ଆପଣ ବାହାରେ କେତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ?
ଆମେ ଆଜ୍ଞା ଯେହେତୁ ଓଡ଼ିଶାର ଆମେ ରାଷ୍ଟ୍ରପତି ମହାମହିମଙ୍କୁ ପାଇଛୁ, ଓଡ଼ିଶାକୁ ସ୍ୱାଗତ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ବହୁତ ଆନନ୍ଦ, ବହୁତ ଖୁସିରେ ଅଛୁ। ଆଉ ଟିକେ ତାଙ୍କୁ ଦେଖା କରିବା ପାଇଁ ବା ଗାଡ଼ିରେ ଗଲାବେଳେ ଟିକେ ଦେଖିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଯେତେବେଳେ ପୂର୍ବଥର ରାଷ୍ଟ୍ରପତି ଆସିଥିଲେ ସେତେବେଳେ ମଧ୍ୟ ଆମେ ଦେଖିଥିଲେ ଯେ ଲୋକମାନଙ୍କର ସିଧାସଳଖ ଅଭିବାଦନ ଗ୍ରହଣ କରୁଥିଲେ, ଏପରିକି ନିଜେ ମଧ୍ୟ ଗାଡ଼ିରୁ ଓହ୍ଲାଇ ଆସିଥିଲେ, ତାଙ୍କ ସହିତ ନିଜେ କଥା ହୋଇଥିଲେ। ଏ ଚିତ୍ର ମଧ୍ୟ ଯେତେବେଳେ ପ୍ରଥମ ଥର ଗସ୍ତ ରହିଥିଲା ରାଷ୍ଟ୍ରପତିଙ୍କର ଆମେ ଦେଖିଥିଲେ ଏବଂ ଆଜି ମଧ୍ୟ ଲୋକମାନେ ମଧ୍ୟ ସେଇ ଆଶା ରଖିଛନ୍ତି ଯେ ରାଷ୍ଟ୍ରପତି ଯେତେବେଳେ କାର୍ଯ୍ୟକ୍ରମ ସରିବ ସିଧାସଳଖ ବାହାରକୁ ଆସିବେ। ଗାଡ଼ିରେ ବସିବା ବେଳେ ମଧ୍ୟ ଯେଉଁ ଓଡ଼ିଆ ଲୋକ ଭଲ ପାଉଛନ୍ତି, ଏତେ ତାଙ୍କ ମନରେ ଏତେ ଉତ୍ସାହ ରହିଛି, ତାଙ୍କୁ ଟିକେ ଝଲକ ପାଇବା ପାଇଁ ସେମାନେ ମଧ୍ୟ ଏଠି ଅପେକ୍ଷା ରହିଛନ୍ତି। ତାଙ୍କର ଟିକେ ସ୍ପର୍ଶ ପାଇବା ପାଇଁ, ତାଙ୍କର ଟିକେ ଝଲକ ପାଇବା ରାଷ୍ଟ୍ରପତି ହାତ ହଲେଇ ଟିକେ ସେ ବହୁତ ଖୁସି ହେବେ। ଏବଂ ଦେଖିବେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସିଛନ୍ତି ଏବଂ ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ପ୍ରଥମ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କ'ଣ ଅଭିବାଦନ ରଖୁଛନ୍ତି, ଜ୍ଞାନପ୍ରଭା ମିସନର ଯେଉଁ ଆଜି ଦ୍ୱିତୀୟ ପ୍ରତିଷ୍ଠା ଦିବସ କ'ଣ ଅଭିବାଦନ ରଖୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ରାଷ୍ଟ୍ରପତିଙ୍କ ମୁହଁରୁ ସେଇ ଦୁଇ ପଦ କଥା ଶୁଣିବା ପାଇଁ ଯେଉଁ ଜ୍ଞାନପ୍ରଭା ମିସନର ଯେଉଁ ଅନୁଗାମୀମାନେ ଅଛନ୍ତି, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ସେମାନେ ମଧ୍ୟ ଉତ୍ସାହର ସହ ଅପେକ୍ଷା କରିଛନ୍ତି, କାରଣ ତାଙ୍କର ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଯୋଗ ଦେଉଛନ୍ତି। ତାଙ୍କ ସେ କହିବା କଥା।
विंध्य हिमाचल यमुना गंगा उच्छल जलधि तरंगा, तब शुभ नामे जागे तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। भारत माता की जय।
ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାର ଶୁଭାରମ୍ଭ କରିବା ପାଇଁ ଭାରତର ମାନନୀୟ ରାଷ୍ଟ୍ରପତି ଓ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ବିନମ୍ର ନିବେଦନ।
दीपं ज्योति परं ब्रह्म दीपज्योति जनार्दनः, दीपो हरतु मे पाप दीपज्योति नमस्तु ते। शुभं करोतु कल्याणम् आरोग्यं धनसम्पदं शत्रुवृद्धि विनाशाय दीपज्योति नमस्तु ते। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
ଏହି ପବିତ୍ର ଦିବସରେ ଶ୍ରୀ ଗୁରୁଦେବଙ୍କ ଶ୍ରୀପାଦ ପଦ୍ମରେ ବିନମ୍ର ପ୍ରଣାମ କରିବା ସହ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁବର୍ଗଙ୍କୁ ସଭକ୍ତି ପ୍ରଣାମ କରୁଛି। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସର ଏହି ଭବ୍ୟ ଉତ୍ସବରେ ଓଡ଼ିଶା ମାଟିର ସୁଯୋଗ୍ୟ ତନୟା, ନାରୀ ଶକ୍ତିର ଅଫୁରନ୍ତ ଦୀପଶିଖା, ନିଷ୍ଠା, ପ୍ରଚେଷ୍ଟା ଓ ଆତ୍ମବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ, ଆମ ସମସ୍ତଙ୍କର ପ୍ରେରଣାର ଆଲୋକବର୍ତ୍ତିକା, ଆମର ଗର୍ବ ଓ ଗୌରବ, ଉତ୍କଳର ନାରୀରତ୍ନ, ଭାରତବର୍ଷର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଜ୍ଞାନପ୍ରଭା ମିଶନ ଭକ୍ତି ଜ୍ଞାପନ କରୁଛୁ। ଏହି ଦିବ୍ୟ ଉତ୍ସବକୁ ସ୍ୱାଗତ କରୁଛୁ ଓଡ଼ିଶା ଜନସାଧାରଣଙ୍କୁ, ଓଡ଼ିଶାର ମାଟି, ପାଣି, ପବନକୁ ପ୍ରାଣ ଭଳି ଭଲ ପାଉଥିବା ଏକ ବିରଳ ବ୍ୟକ୍ତିତ୍ୱ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟଙ୍କୁ। ଏହି ଉତ୍ସବକୁ ସ୍ୱାଗତ କରୁଛୁ ଏ ମାଟିର ସୁଯୋଗ୍ୟ ଦାୟାଦ, ଅଜସ୍ର ଓଡ଼ିଆଙ୍କର ପ୍ରେରଣାର ଉତ୍ସ, ସେମାନଙ୍କର ସୁଖ ଦୁଃଖର ସାଥୀ, ଶିକ୍ଷା ଓ ଦକ୍ଷତା ବିକାଶ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଏହି ଉତ୍ସବକୁ ସ୍ୱାଗତ କରୁଛୁ ଏକ ସରଳ, ପରୋପକାରୀ, ଦରିଦ୍ର ଦରଦୀ ହୃଦୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟଙ୍କୁ ଓ ସ୍ୱାଗତ କରୁଛୁ ଭୁବନେଶ୍ୱରବାସୀଙ୍କର ହୃଦୟକୁ ଜିତିଥିବା ଅନନ୍ୟ ପ୍ରତିଭାର ଅଧିକାରିଣୀ ମହାନଗର ନିଗମର ମେୟର ସୁଲୋଚନା ଦାସ ମାଙ୍କୁ। ସର୍ବୋପରି ସମାଗତ ସମସ୍ତ ପୂଜ୍ୟ ଅତିଥି ବନ୍ଧୁମାନଙ୍କୁ ସସ୍ନେହ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ। ଆପଣମାନଙ୍କ ସଦୟ ଉପସ୍ଥିତି ଆମକୁ ଉତ୍ସାହିତ କରୁଅଛି। ଆଶା ଆପଣଙ୍କର ସଦିଚ୍ଛା ଆମର ଚଲାପଥକୁ ଆହୁରି କୁସୁମିତ କରିତୋଳିବ। ଜୟ ଗୁରୁ, ଜୟ ଜଗନ୍ନାଥ। ବର୍ତ୍ତମାନ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ମଞ୍ଚସୀନ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ପୂଜ୍ୟ ଶ୍ରୀ ଗୁରୁଜୀଙ୍କୁ ବିନମ୍ର ନିବେଦନ।
Hello. Hello.
ଜ୍ଞାନପ୍ରଭା ମିଶନର ଉପାଧ୍ୟକ୍ଷା ସ୍ୱାମୀ ଜ୍ଞାନସ୍ୱରୂପାନନ୍ଦ ମାଙ୍କୁ ଅନୁରୋଧ କରୁଛି, ସେ ଅନୁଷ୍ଠାନର ବିବରଣୀ ପାଠ କରି ଶୁଣାଇବେ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ପୂଜ୍ୟ ଶ୍ରୀ ଗୁରୁଜୀଙ୍କ ପାଦପଦ୍ମରେ ପ୍ରଣାମ କରିବା ସହିତ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁବର୍ଗଙ୍କୁ ମୋର ସଭକ୍ତି ପ୍ରଣାମ। ଭାରତ ମାତାଙ୍କ ଭକ୍ତିକୁ, ଭାରତ ମାତାଙ୍କ ଜ୍ୟୋତିକୁ, ଭାରତ ମାତାଙ୍କ ଶକ୍ତିକୁ ଅନ୍ତରରେ ଧାରଣ କରିଥିବା ବିନମ୍ରତା ଓ ସହିଷ୍ଣୁତାର ଜ୍ୱଳନ୍ତ ପ୍ରତିମୂର୍ତ୍ତି ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମାଙ୍କ ମଧ୍ୟରେ ଜଗତଜନନୀ ଶକ୍ତିଙ୍କୁ ଅନୁଭବ କରି ମୋର ପ୍ରଣାମ।
ଦିବ୍ୟ ଚେତନାରେ। ଅନନ୍ତ ଶକ୍ତିର ଆଧାର, ସୃଷ୍ଟି ସର୍ଜନାର ଆଦ୍ୟ ନୈବେଦ୍ୟ